ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସରକାରୀ ସହାୟତା ପାଇଁ ଗୁହାରି କଲେ ଅରକ୍ଷିତ। କୋକସରା ବ୍ଲକ ଅନ୍ତର୍ଗତ ଟେମରା ଗ୍ରାମର ଅରକ୍ଷିତ ବେମାଲ, ବୟସ 70 ବର୍ଷ। ଗତ ଜାନୁଆରୀ ମାସରେ ଗାଡ଼ି ପଲଟି ଯିବାରୁ ତାଙ୍କର ବାମ ହାତ ଭାଙ୍ଗିଯିବାରୁ ସେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ ବାମ ହାତର ବୃଦ୍ଧା ଆଙ୍ଗୁଳି ଅକାମୀ ହେବାରୁ ବୃଦ୍ଧା ଆଙ୍ଗୁଳିଟିକୁ କାଟି ହାତରେ ରଡ୍ ଭର୍ତ୍ତି କରି ବ୍ୟାଣ୍ଡେଜ କରାଯାଇଛି। ସେ ଜଣେ ପୁତ୍ରହୀନ ଗରିବ ଶ୍ରେଣୀର ବ୍ୟକ୍ତି। ତାଙ୍କ ପାଖରେ ଟଙ୍କା ପଇସା ନଥିବାରୁ ବୁର୍ଲା ଡାକ୍ତରଖାନାକୁ ଯାଇ ଚିକିତ୍ସିତ ହୋଇପାରୁନାହାନ୍ତି। ତେବେ ଏନେଇ ସେ ଆଜି ଟେମରା ସମିତି ସଭ୍ୟ ରାଜେନ୍ଦ୍ର ନାୟକ ଏବଂ ପଡ଼ିଶା ଘରର ଜଣେ ଯୁବକଙ୍କ ସହ କୋକସରା ବ୍ଲକ ଅଫିସରେ ଚିକିତ୍ସା ପାଇଁ ଅତିରିକ୍ତ ବିଡିଓ ପୁରୁଷୋତ୍ତମ ଧାରୁଆଙ୍କୁ ଭେଟି ସରକାରୀ ସହାୟତା ସହିତ ଚିକିତ୍ସା ପାଇଁ ବୁର୍ଲା ପଠାଇବାକୁ ଗୁହାରି କରିଛନ୍ତି। ଶ୍ରୀ ଧାରୁଆ ରେଡ୍କ୍ରସ କିମ୍ବା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଜଣାଇବା ଏବଂ ଚିକିତ୍ସା ବ୍ୟବସ୍ଥା କରାଇବା ପାଇଁ ଏବିଡିଓ ଧାରୁଆ ପ୍ରତିଶ୍ରୁତି ଦେଇଛନ୍ତି। Bureau report, A Media 24।